ତାହେଲେ କହ, ନାଗରାଜ ଫାର୍ମ ହାଉସରେ ଯେତେ ସବୁ କଳା ଧନ୍ଦା ଚାଲିଛି, ତୁ ଶଳାଟି ତା ସୂତ୍ରଧର। ଆବେ ହେଇ, କେତେଟା ଝିଅ ବେପାର କରୁଛୁ ବେ? ଆବେ କେତେଟା ଝିଅ ବେପାର କରୁଛୁ?
ଶଳା ମାରି ମାରି ମୋ ମେସିନ୍ ଡ୍ୟାମେଜ କଲେ। ଇଲୋ ବାପ, କହିବି କହିବି?
ହଁ, କହ।
ଦିଦି, କହିବି?
କହ।
ଖରାପ ଭାବିବୁନି ତ?
ନା।
ହଁ, କହୁଛି। ଆଉ କଣ କହିବି ଦିଦି, ଆଉ ମୋରି ହାତରେ ସେ ଶଳାଟି ଶହ ଶହ ଝିଅ ବେପାର କଲା। ଆଉ ମୁଁ ତାକୁ ନାଳେଇ ବାଳେଇ ଯେତେ କାକୁତି ମିନତି ହେଲି, ଶଳାକୁ ମତେ ଫାଳ ଦେଇଥାନ୍ତା। ସେ ଶଳାଟାକୁ ପାଆନ୍ତିନି, ପାଆନ୍ତିନି। ତମେ ତ ମୋ ମେସିନ୍ ଡ୍ୟାମେଜ କଲ, ତାର ପୁରା ଡ୍ୟାମେଜ କରିଦିଅ, ପୁରା କରିଦିଅ।
ସିଏ ତ ଯିବ, ତୁ ଶଳାଟି କଣ କରିବୁ?
ଇରେ ଇରେ, ତୋର ପୁଣି ଅଛି ଅଛି ତୋର ଏଇଲା। ଶଳା, ମୁଁ ତ ବୁଢା ଲୋକ, ଆଉ ଛୋଟିଆ ଲୋକ ଦେଖୁଛନ୍ତି କେତେ ଛୋଟ ପାରୁଛନ୍ତି। ଆଉ ମୁଁ ତ ମୁଳି ସମ୍ଭାଳି ପାରିବି? ତୋ ମୁଳିକୁ ଜମା ସମ୍ଭାଳି।
ଏଥର ସମ୍ଭାଳରେ ବାବା।
ଶୁଣ, ଏଥର ଯିବା ଆଗରୁ ଶେଷ ଇଚ୍ଛାଟା କଣ କହିଦିଅ।
ଶେଷ ଇଚ୍ଛା କହିବି?
ହଁ।
ରହିତା ଟିକେ, ତମେ ତ ଖୋଲି ସାରିଲଣି ମୋର। ଆଉ ମାଇଲ ମାଇଲ ମାଇଲ, ଆଜି ମୋର ସବୁ ଖୋଲା ଖୋଲି କରିଦବ। ହେ ଶଳା, ଏଇଟା କାଇଁ ରଖିଲ? ଏଇଟା ବି ଖୋଲିଦିଅ, ଆକୁ ବି ଖୋଲିଲ। ନାଇଁ, ଜୋତା ପଳେଇବ କହୁଛି। ଆଉ ଦିଦି, କଣ କହିବି? ଆଉ ତମେ ପୋଲିସ ଚାକିରି ପାଇଗଲ, ଆଉ ମୁଁ ତ ବୁଢା ଲୋକ, ହେଲେ ମୁଁ ଏବେ ଫିଟ୍ ନୁହଁ। ଆଉ ଯଦି କହୁଛ ଦିଦି, ପାଉ ଆସୁନ। ଆଉ ତମର ଯଦି କିଏ ଭଉଣୀ ଥିବେ, ଆଉ ମତେ ଟିକେ ସେଟ୍।